ନେ, ପାଣି ପିଇନେ।
ନାଇଁ, ଥାଉ।
କ'ଣ ପାଇଁ ପିଇବୁନି ତୁ? ତୁ କ'ଣ ଖାଇବା ପିଇବା ଛାଡ଼ିଦେବୁ ବୋଲି ଭାବିଛୁ ନା କ'ଣ? ଯଦି ଭୁଲକୁ ମାନିବାର ସାହସ ତୋ ଭିତରେ ଅଛି, ତାହେଲେ ରେସ୍ପନ୍ସିବିଲିଟି ନେ ଆଉ ଦୋଷକୁ ମନ ଭିତରେ ଚାପି ରଖି ବଞ୍ଚିବାକୁ ଚେଷ୍ଟା କର। ଆରେ, ଯାହା ପାଖରେ ଭୁଲ କରିଛୁ ସିଏ ତୋତେ କ୍ଷମା ନ ଦେବା ଯାଏ ଧୈର୍ଯ୍ୟ ଧରିକି ରହ। ଆଉ ତୁ ଭାବିଦେନି ଏ ଘରେ ଏକୁଟିଆ ତୁ କେବଳ ଏମିତି ଜୀବନ ଜିଉଛୁ, ତୋ ଭଳିଆ ମୁଁ ବି। ହଁ ଚନ୍ଦା, ତୁ ଜାଣିଛୁ ମୁଁ ଗୌରୀଙ୍କୁ କେତେ କ'ଣ କଥା ଲୁଚେଇଛି, ତାଙ୍କୁ କହିନି କି କହିବି ପାରିନି। ତାଙ୍କର ଯାଆଁଳା ଛୁଆ ହବାର ଅଛି, ଏକଥା ବି ମୁଁ ତାଙ୍କୁ କହିନଥିଲି। ତୋର ଭଲ ଭାବରେ ମନେ ଥିବ ଚନ୍ଦନ, ମୁଁ ତମମାନଙ୍କୁ ସାମିଲ କରି ଛୁଆ ବାବଦରେ ମିଛକୁ ଗୌରୀଙ୍କ ପାଖରେ ଲୁଚେଇଥିଲି, ସତ କହିନଥିଲି ତାଙ୍କୁ। ଆଉ କେହି ତାଙ୍କୁ କହିବନି ବୋଲି ତମମାନଙ୍କୁ ମୁଁ ରିକ୍ୱେଷ୍ଟ ବି କରିଥିଲି। ଆମ ଝିଅ ବଞ୍ଚିଛି, ଆମର ଯାଆଁଳା ଛୁଆ ହେଇଛି, ଏକଥା ବି ତାଙ୍କୁ ଜଣା ନଥିଲା। ଆଉ ଏସବୁ କେବଳ ମୋରି ପାଇଁ ହେଇଛି। ଯୋଉ ବିପଦ ଏ ଘରେ ଘନେଇକି ଅଛି ସେଟା ଆଉ କାହା ପାଇଁ ନୁହଁ, କେବଳ ତୋ ମା, ଯାହାକୁ ମୁଁ ସାନ ମା ବୋଲି ଡାକେ, ସେଇ ମାଧବୀ ସାନ ମାଙ୍କ ପାଇଁ।
ରୁହ କେଦାର ଭାଇ, ତୁମେ ଏସବୁ କଥା ଆକୁ କାହିଁ କହୁଛ? କିଛି କୁହନି।
ନାଇଁ ପିୟୁଷ, ଇଏ ସବୁ ଜାଣୁ, ୟାର ସବୁ ଜାଣିବା ଦରକାର। ୟାକୁ ଲାଗୁଛି ୟା ଦୁଃଖ ହଉଛି ସମସ୍ତଙ୍କଠୁ ବେଶୀ। ୟାକୁ ବୁଝେଇ ଦେ ଦୋଷ ମୁଣ୍ଡେଇ କେମିତି ଦୁନିଆରେ ବଞ୍ଚିବାକୁ ପଡ଼େ। ଚନ୍ଦନ, ସମସ୍ତେ ଜାଣିଛନ୍ତି ମୋର ମେମୋରି ପଳେଇଛି, କିନ୍ତୁ ନା, ମୋର ଭଲ ଭାବରେ ମନେ ଅଛି ସେଦିନ ଛାତ ଉପରୁ ସାନମା କେମିତି ମୋତେ ତଳକୁ ଠେଲି ଦେଇଥିଲେ। ଆଉ କେମିତି ମାନିଥିଲେ ସିଏ ହିଁ ବିମଳା ଜେଜେମାଙ୍କୁ ହତ୍ୟା କରିଛନ୍ତି।
ଆଙ୍କର ତ ହୋସ୍ ଆସିଲାଣି।
ପଳାଅ ଏଠୁ, ମୋ ଆଖି ସାମ୍ନାରୁ ତମେ ପଳାଅ। ତମ ମୁହଁ ମୋର ଚାହିଁବାର ନାହିଁ। ତମେ ନିଜକୁ ମୋ ବଡ଼ ଭଉଣୀ, ଦିଦି ବୋଲି କୁହ ପରା, କିନ୍ତୁ ବଡ଼ ଭଉଣୀ ନାଁରେ ତମେ ହଉଛ ଗୋଟେ କଳଙ୍କ।
କ'ଣ ହେଲା, କାହିଁ ପାଟି କରୁଛ? ରାଗନି, ତୁମକୁ କଷ୍ଟ ହବ, ଶାନ୍ତ ହୁଅ ଟିକେ। ତମର ଯିଏ ଏତେ ଉପକାର କଲେ ତାଙ୍କୁ ତମେ ପାଟି କରିବ? ବରଂ ତୁମେ ତାଙ୍କୁ କୃତଜ୍ଞତା ଜଣାଇବା ଦରକାର। ଇଏ ବଡ଼ ଭଉଣୀ ହେବାର ଦାୟିତ୍ୱ ତୁଲେଇଛନ୍ତି, ନିଜ ରକ୍ତ ଦେଇ ତୁମ ଜୀବନ ବଞ୍ଚାଇଛନ୍ତି।
ସେ ଜାଣି ଶୁଣି ମତେ ବଞ୍ଚେଇଛନ୍ତି, ଯେମିତି ପ୍ରତିଦିନ ସେ ମତେ ବେଜିତ ହେବାର ଦେଖିପାରିବେ।
ବୀଣା, ବୀଣା, ତୁ ମତେ ଭୁଲ ବୁଝୁଛୁ।
ଯାଅ ଏଠୁ, ମୋ ସାମ୍ନାରେ ଚାଲିଯାଅ। ତମ ମୁହଁ ଦେଖିଲେ ମୋ ରକ୍ତ ଗରମ ହେଇଯାଉଛି।
ତମେ ଏବେ ଯାଅ, ସେ ଶାନ୍ତ ହୁଅନ୍ତୁ।
ସାନମା।
ଗୌରୀଙ୍କ ସାମ୍ନାରେ ବିପଦ ହେଇକି ଠିଆ ହେଇଛନ୍ତି। ମୁଁ ଜାଣିବା ପରେ ବି ସାନମାଙ୍କ ସାଥ ଦଉଛି, ଆଉ ଗୌରୀଙ୍କୁ ଧୋକା। ଆରେ ମୋ ସ୍ତ୍ରୀଙ୍କ ପାଖରେ ମୁଁ କେତେ ବଡ଼ ଧୋକାବାଜି କରୁଛି ତୁ ବୁଝିପାରୁଛୁ ତ? କିନ୍ତୁ ମତେ ଏସବୁ କରିବାକୁ ପଡୁଛି କେବଳ ତାଙ୍କରି ସୁରକ୍ଷା ପାଇଁ। ଆରେ ପିୟୁଷ ଅଛି ବୋଲି ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିପାରୁଛି, ନହେଲେ ଜାଣିନି ବୋଧେ ମୁଁ ତୋ ଭଳିଆ କୋଉ ଟ୍ରକ୍ ତଳେ।
ନାଇଁ ଭାଇ, ସେ କଥା ପାଟିରେ ଧରନି। ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ, କ୍ଷମା କରିଦିଅ ଭାଇ।
କେଦାର ଭାଇ ମୋ ଉପରେ ଭରସା ରଖିକି ବସିଛନ୍ତି, କିନ୍ତୁ ମୁଁ ବି ତାଙ୍କ ଝିଅ ବାବଦରେ ରହସ୍ୟକୁ ଲୁଚେଇକି ରଖିଛି। ଚନ୍ଦନ ଉପରେ ରାଗିବାକୁ ମୋର କୌଣସି ଅଧିକାର ନାହିଁ। ମୁଁ ବି ଗୁରୁଦେବକୁ କଥା ଦେଇ ମୋ ପାଟିରେ ପଟି ବାନ୍ଧି ଦେଇଛି, ନହେଲେ ମୁଁ ବି ଆଜି ମୋ ଭାଇମାନଙ୍କ ସାମ୍ନାରେ ମନକୁ ହାଲକା କରିଦେଇଥାନ୍ତି। ହେ ଭଗବାନ, ତୁମେ ସମସ୍ତଙ୍କୁ ତାଙ୍କ ପାପ ଧୋଇବାକୁ ସୁଯୋଗ ଦିଅ। ମୋତେ ବି ଏ ମୌକା ଜଲ୍ଦି ଦେଇଦିଅ ଭଗବାନ, ଜଲ୍ଦି ଦେଇଦିଅ।
ଚାଲ ବସିବୁ, ଚାଲ ଚାଲ ଚାଲ, ଦେଖି।
ଗୌରୀ ଦିଦି, ତମେ ଠିକ ଅଛ ତ? ବୀଣା?
ବୀଣାର ହୋସ୍ ଆସିଯାଇଛି, ଏବେ ଆଉ କୌଣସି ବି ବିପଦ ନାହିଁ। ତୁ ଯାଇକି ତାକୁ ଦେଖା କର।
ମୁଁ ବୀଣା ପାଖରୁ ମୋ ଝିଅକୁ ଆଣି କିଛି ଅପରାଧ କରିଛି କି, ଯୋଉଥିପାଇଁ ବୀଣା ମୋତେ ଏତେ ଘୃଣା କରୁଛି?
ତୁମେ କିଛି ବି ଅପରାଧ କରିନ, ତୁମେ ସେଇଆ କରିଛ ଯୋଉଟା ଶିବିକା ପାଇଁ ଉଚିତ ଥିଲା।
ଏବେ କେମିତି ଅଛ?
ତମେ ଏଠୁ ପଳାଅ ଚନ୍ଦନ, ମୋ ସାମ୍ନାକୁ ବି ଆସନି।
ମୁଁ ତମ ପାଖରେ ଦୋଷୀ। ତମେ ଯାହା ଦଣ୍ଡ ଦେବାକୁ ଇଚ୍ଛା କରିବ ଦେଇପାର, ମୁଁ ଆକ୍ସେପ୍ଟ କରିବି। କିନ୍ତୁ ତମକୁ ଗୋଟେ କଥା ପ୍ରମିସ୍ କରିବାକୁ ପଡ଼ିବ, ତମେ ଆଉ କେବେ ବି ନିଜର କୌଣସି ବି କ୍ଷତି କରିବନି।
ଏମିତି ନିରୀହ ହବାର ଆକ୍ଟିଂ ମୋ ଆଗରେ କରନି ଚନ୍ଦନ। ତମେ ମୋ ଜୀବନକୁ ଧ୍ୱଂସ କରିଦେଇଛ, ମୋତେ ବର୍ବାଦ କରିଦେଇଛ। ମୁଁ ତମକୁ କେବେ ବି କ୍ଷମା ଦେବିନି, କେବେ ବି ନୁହଁ।
ବୀଣା, ତମ ଡେଲିଭରି ଦିନଠାରୁ ଆଜି ଯାଏ ମୁଁ ଟିକେ ଆରାମରେ ଶୋଇନି। କାରଣ କ'ଣ ଜାଣିଛ? କାରଣ ହେଲା ମୁଁ କରିଥିବା ଅପରାଧ। ମୁଁ ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ଦୋଷୀ ବୋଲି ଚିନ୍ତା କରିକି ମରୁଛି। କ'ଣ ପାଇଁ ବୀଣା? କାହା ପାଇଁ ଟିକେ ଭାବ।
ଭାବିବାକୁ ତମେ ଆଉ କିଛି ବାକି ରଖିଛ? ତମେ ମୋଠୁ ମୋ ମା ହବାର ଅଧିକାର ଛଡ଼େଇ ନେଇଛ। ମୋ ଝିଅ ଶିବିକାକୁ ମୋ ପାଖରୁ ଛଡ଼େଇ ନେଇଛ, ତାକୁ ନେଇ ଗୌରୀ ଦିଦିଙ୍କୁ ଦେଇଛ। ତମେ ମୋଠୁ ମୋ ମାନ, ମୋ ହକ୍, ମୋ ଅଧିକାର, ମୋ ଲାଜ, ସରମ, ମୋ ଗର୍ବ, ମୋ ସ୍ୱାଭିମାନ ସବୁ କିଛି ଛଡ଼େଇ ନେଇଛ। ଏବେ ମୁଁ ଆଉ କୋଉ ମୁହଁ ନେଇ ସେ ଘରେ ରହିବି?
ଗୌରୀ ଦିଦି ସବୁକିଛି ଜାଣି ସାରିବା ପରେ ବି ତମକୁ 3ଟା ଚାନ୍ସ ଦେଇଥିଲେ ବୀଣା, କିନ୍ତୁ ତମେ ଗୋଟେ ଭଲ ମା ବୋଲି ନିଜକୁ ପ୍ରମାଣ କରିପାରିଲନି।
ଯଦି ତମେ ସେ ତିନିଥର ଭୁଲ କରିନଥାନ୍ତ, ତାହେଲେ ଶିବିକା ଆଜି ତମ କୋଳରେ ଥାନ୍ତା। ମୁଁ ଯାହା ବି କିଛି କରିଥିଲି କେବଳ ତମ କୋଳ ଖାଲି ନ ରହୁ ସେଇଥିପାଇଁ କରିଥିଲି ବୀଣା। ଆରେ ମୁଁ ତୁମକୁ ଭଲ ପାଏ ବୋଲି ସେ ପାପ କରିବାକୁ ବି ପଛେଇ ନଥିଲି। ଗୋଟେ ମାଆକୁ ତା ଛୁଆଠୁ ଅଲଗା କରିବାର ପାପର ଭାଗି ହେଇଥିଲି ମୁଁ, କେବଳ ତମରି ପାଇଁ ବୀଣା, କେବଳ ତମରି ଖୁସି ପାଇଁ। ଏବେ ସବୁ କିଛି ଠିକ୍ ହେଇଯାଇଛି ବୀଣା, ମୁଁ ଗିଲ୍ଟ ଫ୍ରି ହେଇଯାଇଛି, ଦୋଷମୁକ୍ତ ହେଇଯାଇଛି ମୁଁ। ଏବେ ପୁଣି ଥରେ ଆମେ ସବୁ କିଛି ନୂଆ କରି ଆରମ୍ଭ କରିବା। ମୁଁ ତମ କେୟାର ନେବି ବୀଣା।
ବାହାରି ଯାଅ ଏଠୁ। ତମର ଏ ବକବାସ ମୋର ଶୁଣିବାର ନାହିଁ। ତମେ ଏମିତି କରି କିଛି ମହାନ କାମ କରିଦେଇନ ଚନ୍ଦନ। ପ୍ରଥମେ ଗୌରୀ ଦିଦିଙ୍କ କୋଳରେ ଛୁଆ ଚୋରି କରି ମୋ କୋଳରେ ଦେଲ, ଆଉ ପୁଣି ମୋ କୋଳ ଖାଲି କରିଦେଇ ତାକୁ ନେଇ ଗୌରୀ ଦିଦିଙ୍କୁ ଦେଇଦେଲ, ଯାହାକୁ ମୁଁ ମୋ ନିଜର ବୋଲି ଭାବି ସାରିଥିଲି। ତାପରେ ସବୁଠୁ ବଡ ଭୁଲ ତମର କଣ ତମେ ଜାଣ? ମତେ ନ ପଚାରି, ମତେ ନ ଜଣେଇ ମୋ ଗର୍ଭାଶୟକୁ କାଢି ନେବା ପାଇଁ ତମେ କିଏ? କିଏ ତମେ? ମୋ ସ୍ୱାମୀ, ଏଇ ସ୍ୱାମୀ, ତମର ଏଇ ଡିସିଜନ ପାଇଁ ମୁଁ ବନ୍ଦିଆ ହେଇଗଲି, ବନ୍ଦିଆ। ମୁଁ ଆଉ ମା ହେଇପାରିବିନି, ମା ହେଇପାରିବିନି ମୁଁ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ସମସ୍ତେ ଜାଣିଛନ୍ତି ମୋର ମେମୋରି ପଳେଇଛି, କିନ୍ତୁ ନା, ମୋର ଭଲ ଭାବରେ ମନେ ଅଛି।
ନେ ଦିଦିଲୋ, ନେ ପାଣି ପିଇଦେ। ମତେ ଲାଗୁଛି ତୋ ତଣ୍ଟିଟା ଅଠା ହେଇଗଲାଣି। ନେଲୁ, ନେ ପିଇଦେ ନେ।
ନା, ସେ କଥା ଗୁଡାକ ମୋ ଦେହରେ ଅଠା ହେଇକି ଲାଗିଗଲା। ବିକୁ, କଣ କହୁଥିଲା ସେ କେଦାର? ମୁଁ କିଛି ବି ଭୁଲିନି।
ଏ ଦିଦିଲୋ, ମତେ ଲାଗୁଛି ସେଦିନର କଥା ତାର ସବୁ ମନେ ଅଛି।
ସେ ବିମଳା ବୁଢୀକୁ ମୁଁ ମାରିଥିଲି। ବିକୁ, ସେ କେଦାର ଆମ ବାବଦରେ ସବୁ କିଛି ଜାଣେ। ସେ କିଛି ବି ଭୁଲିନି, ସେ ଭୁଲିବାର ନାଟକ କରୁଛି।
ଏ ଦିଦିଲୋ, ସେ ଯଦି ସବୁ ଜାଣି ସାରିଛି ତାହେଲେ ଆମ ସାଙ୍ଗରେ ଏତେ ବଡ଼ ଖେଳ କାହିଁ ଖେଳୁଥିଲା? ଆମକୁ ଦଣ୍ଡ ଦେଇକି ତା ପ୍ରତିଶୋଧ ନେଲାନି?
କାରଣ ସେ ସବୁ ଖେଳ ଜାଣେ ରେ ମୂର୍ଖ। ମତେ ତ ଲାଗୁଛି ଏମାନେ ସମସ୍ତେ ମିଶି ଆମ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛନ୍ତି, ଯେମିତି ଆମକୁ ଆଜୀବନ ଜେଲ କି ଫାଶୀ ମିଳିପାରିବ।
ନାଇଁ ନାଇଁ ନାଇଁ, ଏ ଦିଦିଲୋ, ଆମକୁ ବି କେଦାର ସାଙ୍ଗରେ ଏ ଖେଳ ଜାରି ରଖିବାକୁ ପଡ଼ିବ। ଆଉ ଯଦି କେଦାର ଜାଣିଯାଏ ତା ନାଟକ ବିଷୟରେ ଆମେ ସବୁ ଜାଣି ସାରିଛେ ବୋଲି, ତାହେଲେ ତ ସେ ସାବଧାନ ହେଇଯିବ ନା। ଆଉ ଆମେ କେବେ ବି ତା ଅସଲ ଉଦ୍ଦେଶ୍ୟ କ'ଣ କେବେ ବି ଜାଣିପାରିବାନି।
ମୋ ପୁଅ ଚନ୍ଦନ ବି କେଦାର ସେ ଖେଳରେ ସାମିଲ ହେଇଗଲା। ଆମକୁ ଏବେ ବୁଝି ବିଚାରି ପାଦ ପକେଇବାକୁ ପଡିବ ବିକୁ, ନଚେତ୍ ସିଏ ଯୋଉ ଖେଳ ଖେଳୁଛି ଆମେ ତାକୁ ବିଗାଡ଼ି ପାରିବାନି, ବରଂ ଫସିଯିବା।
ଦିଦି, ଆମେ ଟିକେ ଚାହା କି କଫି ପିଇବା?
ହଉ।
ଠିକ୍ ଅଛି।
ଗୌରୀ, ଗୌରୀ, ମତେ ବଞ୍ଚା। ଗୌରୀ, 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 ମତେ ବଞ୍ଚା।
ଦିଦି, ଦିଦି,
ପିୟୁଷ, କେଦାର କାହାନ୍ତି?
ଦିଦି, କ'ଣ ହେଇଛି ତୁମର? ତୁମେ
ପିୟୁଷ, ମୁଁ ପଚାରୁଛି କେଦାର କୋଉଠି ଅଛନ୍ତି?
କେଦାର ଭାଇଙ୍କୁ ମୁଁ ହିଁ ଘରକୁ ପଠେଇ ଦେଇଥିଲି।
ପିୟୁଷ, ତୁ ଏକୁଟିଆ କେଦାରକୁ କାହିଁକି ଯିବାକୁ ଦେଲୁ? ଜଲ୍ଦି ଯା ଆଉ ତାଙ୍କ ପିଛା କର, ଯା ପିୟୁଷ।
ଦିଦି, ତୁମେ ଆଗେ ଟିକେ ଶାନ୍ତ ହୁଅ, ମୋ କଥା ଶୁଣ। ମୁଁ ନିର୍ମଳା ପିସ୍ମା ସ୍ୱପ୍ନାଙ୍କ ସହିତ କଥା ହେଇକି କେଦାର ଭାଇ ବହୁତ କଷ୍ଟରେ ଘରକୁ ପଠେଇଛି।
ଏବେ ମତେ ହିଁ କିଛି ନା କିଛି କରିବାକୁ ପଡ଼ିବ, ମତେ ହିଁ ତାଙ୍କ ପଛରେ ଯିବାକୁ ପଡ଼ିବ। ହଁ
ଦିଦି, ଦିଦି, ପ୍ରକୃତରେ ହେଇଛି କ'ଣ?
ପିୟୁଷ, ମୁଁ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଦୃଶ୍ୟ ଦେଖିଲି।
ସେ କେଦାରଟା ଏତେ ଚାଲାକ, ଏତେ ଚାଲାକ ସେ କେଦାର। ମୁଁ କେବେ ବି ଭାବିନଥିଲି ସେ ଏତେ ଚାଲାକ ହେଇଥିବ।
ସମସ୍ତେ ଜାଣିଛନ୍ତି ମୋର ମେମୋରି ପଳେଇଛି, କିନ୍ତୁ ନା, ମୋର ଭଲ ଭାବରେ ମନେ ଅଛି। ଯଦି ସାନମା, ମାମୁଁ ଆଉ ବୀଣା ଚାହାନ୍ତି କି ସାନମାଙ୍କ ଫଟୋ ସେଠି ଲଗାଯାଉ, ତାହେଲେ ସେମାନେ ସେ ଫଟୋ ସେଠି ଲଗେଇ ପାରନ୍ତି।
ମିଛ, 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 ସବୁ ନାଟକ, କେବଳ ଡ୍ରାମା ଆଉ ଡ୍ରାମା କରୁଥିଲା ସେ କେଦାର। ଆରେ ସିଏ ଯଦି ଜାଣିଛି ଖୁନି ହଉଛି ମୁଁ, ତାହେଲେ ସେ କିଛି କଲାନି କଣ ପାଇଁ? କାହିଁକି କିଛି କରୁନି? ନା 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 ନା, ଏ ପ୍ରଶ୍ନର ଉତ୍ତର କେବଳ ମତେ ଗୋଟିଏ ଲୋକ ଦେଇପାରିବ, କେବଳ ଜଣେ ଲୋକ ଦେଇପାରିବ, ଜଣେ ଲୋକ, ହଁ, ଗୋଟିଏ ଲୋକ।
ବାବା କେଦାର, ମୁଁ ଭିତରକୁ ଆସିପାରିବି କି?
ହଁ ହଁ, ଆସନ୍ତୁ, ବସନ୍ତୁ ସାନମା, ଆରାମରେ ବସନ୍ତୁ। କୁହନ୍ତୁ ସାନମା, କ'ଣ ହେଲା ଏତେବେଳେ ଆପଣ ଏଠି?
ବାବା, ମୁଁ କେବଳ ବୀଣା ବାବଦରେ ଜାଣିବା ପାଇଁ ଆସିଥିଲି, ସିଏ ଏବେ କେମିତି ଅଛି?
ହେଇଛି କ'ଣ ଏତେ ରାତିରେ ସାନମା କେବଳ ବୀଣା ଦେହ କେମିତି ଅଛି ପଚାରିବାକୁ ମୋ ରୁମକୁ ତ ଆସିନଥିବେ? ସାନମା, ଆପଣ ଚିନ୍ତା କରନ୍ତୁନି, ବୀଣା ଏକଦମ ଭଲ ଅଛି। କାଲି ସକାଳୁ ସକାଳୁ ତାକୁ ଡିସଚାର୍ଜ ମିଳିଯିବ। ତା ଛଡ଼ା ଚନ୍ଦନ, ଗୌରୀ, ପିୟୁଷ ବି ସେଠି ଅଛନ୍ତି। ମୁଁ ଖାଲି ଶିବିକାକୁ ସମ୍ଭାଳିବା ପାଇଁ ଏଠିକି ଚାଲି ଆସିଲି।
କଥା ହେଲା, ବାପା ମାଆଙ୍କୁ ଛୁଆଙ୍କ ଚିନ୍ତା ଲାଗେ। ଆଉ ସତ କଥା କହିବାକୁ ଗଲେ ମୋର ଏଠିକି ଆସିବାର କାରଣ ବି ସେମିତି କିଛି ଅଛି। ମୁଁ ତମକୁ ମୋ ପୁଅଠାରୁ ବି ଅଧିକ ଭାବେ। ମୁଁ ଜାଣିଛି ମୋର ତମ କଥା ଭାବିକି ଟିକେ ଚିନ୍ତା ହେଲା, ତ ସେଥିପାଇଁ ଚାଲି ଆସିଲି ତମ ସହିତ ଟିକେ କଥା ହେବା ପାଇଁ। ମୋ ପୁଅ ତମ ସାଙ୍ଗରେ ଯାହା କଲା, ତା ପରଠୁ ମୋ ପୁରା ପରିବାରକୁ ତମେ ମିଛୁଆ, ନକଲି, ଧୋକେବାଜ ବୋଲି ଭାବୁଥିବ, ଏଇଆ ନା ବାବା?
ନାଇଁ ନାଇଁ ସାନମା, ମୁଁ ସେମିତି କିଛି ଭାବିନି କି ଭାବୁ ବି ନାହିଁ।
ମୁଁ ଜାଣିଛି ଏବେ ତମେ ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଛ ନା, ମୋ ପୁଅ ଉପରେ, ମୋ ଭାଇ ଉପରେ, ଖାସ କରି ମୋ ଉପରେ। ମୁଁ ଠିକ କହିଲି ନା?
ସେଇଠୁ କ'ଣ ହେଲା ନା, ମୋ ସୁନା ପୁଅ ଆରାମରେ ଶୋଇପଡ଼ିଲା। ନା ବାବା, ମୋ ପୁଅଟା କେତେ ଭଲ, ଗପ ଶୁଣୁ ଶୁଣୁ ଶୋଇପଡ଼ିବ। ଗୁଡ୍ ବୟ, ମୋ ପୁଅଟା ଶୋଇ।
ଭାଇ, କେଦାର ଭାଇ, କେଦାର ଭାଇ, କେଦାର ଭାଇ ଆସିଗଲେଣି?
ହଁ, ଏଇ ସାଙ୍ଗେ ସାଙ୍ଗେ ତାଙ୍କ ରୁମ୍ ଆଡ଼େ ଗଲେ। କିନ୍ତୁ ହେଇଛି କ'ଣ? ଆଉ ତୁ ଏମିତି ଧଇଁ ସଇଁ କ'ଣ ହଉଛି କିରେ?
ମୁଁ ଟିକେ ଆସେ।
ଆରେ ଶୁଣ, ରୁହ,
କ'ଣ ହେଇଛି ତ ଆଗ କହିକି ଯାଅ।
କିଛି ହେଇନି, କିଛି ହବାର ନାହିଁ। ମୁଁ ଖାଲି ଟିକେ କେଦାର ଭାଇକୁ ଦେଖା କରିବାକୁ ଯାଉଛି। ମୋ ପିଛା କରନି, ମୁଁ ଆସେ।
କ'ଣ ସାନମା, ଆପଣ ଏମିତି କାହିଁକି ଭାବୁଛନ୍ତି? ମୁଁ କ'ଣ ପାଇଁ ଆପଣଙ୍କ ଉପରେ ପ୍ରତିଶୋଧ ନେବି?
ତମ ବିମଳା ଜେଜେମାକୁ ମାରିଛି ବୋଲି। ଜାଣିଛ ତମ ବିମଳା ଜେଜେମା କେମିତି ମଲେ? ସିଏ ଦିନେ ମୋ ମାମୁଁ ଘର ଗାଁକୁ ଆସିଥିଲେ ମୋ ସାଙ୍ଗରେ ତାଙ୍କ ପୁଅ ସୁରଜଙ୍କର ପ୍ରସ୍ତାବ ନେଇକି। କିନ୍ତୁ ଗାଁକୁ ଆସି ପହଞ୍ଚୁ ପହଞ୍ଚୁ ହଠାତ୍ ତାଙ୍କ ଦେହ ଖରାପ ହେଇଗଲା ଆଉ ସିଏ ରକ୍ତବାନ୍ତି କରିବାକୁ ଲାଗିଲେ। ମୁଁ ଆଉ ମୋ ମାମୁଁ ତାଙ୍କୁ ଆମେ ହସ୍ପିଟାଲ ନେଇକି ଗଲୁ। ଆଉ ବାଟରେ ଯାଉ ଯାଉ ହଠାତ୍ ଆମ ରିକ୍ସା ଦୁର୍ଘଟଣାର ଶିକାର ହେଲା। ତାପରେ ମୋ ମାମୁଁ ଆଉ ତମ ବିମଳା ଜେଜେମା ଚାଲିଗଲେ, ସେଇଠି ଚାଲିଗଲେ।
ମାନେ ସାନ ମାଙ୍କ ମାମୁଁ ବି ମରିଯାଇଥିଲେ, କେହି ତ ଏ ବିଷୟରେ କହିନାହାନ୍ତି। ଯଦି ସାନ ମା ବିମଳା ଜେଜେମାଙ୍କୁ ମର୍ଡର କରିଦେଇଥିଲେ, ତାହେଲେ ଇଏ ତାଙ୍କ ମାମୁଁକୁ ବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।